ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇ ଆସିଛି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଏହି କାର୍ତ୍ତିକ ମାସରେ କେଉଁ ପାଞ୍ଚଟି କାମ କଲେ ମହାପାପ ଲାଗିଥାଏ। ଆମେ ଜାଣତରେ ବା ଅଜାଣତରେ ବହୁତ ପାପ କରିଥାନ୍ତି। ସେହି ପାପରୁ ମୁକ୍ତି ପାଇବା ପାଇଁ ଏହି ଧର୍ମ ମାସ କାର୍ତ୍ତିକ ମାସରେ କିଛି ନିୟମ ରଖାଯାଇଛି। ଏହି ମାସରେ 10ଟି କାମକୁ ପ୍ରାଧାନ୍ୟ ଦିଆଯାଇଛି, ଯାହା ପାଳନ କଲେ ମନୁଷ୍ୟ ମହାପୁଣ୍ୟ ଫଳ ପ୍ରାପ୍ତ ହୁଏ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ତୁଳସୀ ପୂଜାର ସମ୍ପୂର୍ଣ୍ଣ ପୂଜାବିଧି ସେୟାର କରିଛି। ଆପଣ ଚାହିଁଲେ ତାକୁ ଦେଖିପାରିବେ। ଏବେ ଆସନ୍ତୁ ଜାଣିବା କାର୍ତ୍ତିକ ମାସରେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ। ଏହି ପୁଣ୍ୟ ମାସ କାର୍ତ୍ତିକ ମାସ ବା ଧର୍ମ ମାସରେ ପ୍ରାତଃ ସ୍ନାନକୁ ବହୁତ ଗୁରୁତ୍ୱ ଦିଆଯାଇଛି। ପ୍ରାତଃ ସ୍ନାନ କଲେ ସକଳ ପୁଣ୍ୟଫଳ ମିଳେ, ଶ୍ରୀ ନାରାୟଣଙ୍କର ଆଶୀର୍ବାଦ ମିଳେ। ସୂର୍ଯ୍ୟ ଉଦୟର 2 ଘଡ଼ି ଆଗରୁ ଅର୍ଥାତ୍ ଭୋରୁ ଆମକୁ ପ୍ରାତଃ ସ୍ନାନ କରିବାକୁ ପଡ଼ିବ, କାରଣ ଏହି କାର୍ତ୍ତିକ ମାସରେ ଶ୍ରୀହରି ଜଳରେ ନିବାସ କରନ୍ତି। ଏହି ମାସରେ ତୀର୍ଥ, ନଦୀ ବା ପୁଷ୍କରିଣୀରେ ସ୍ନାନ କଲେ ଅଖଣ୍ଡ ପୁଣ୍ୟଫଳ ଲାଭ ହୁଏ। ଯଦି ପାଖରେ ନଦୀ ବା ପୁଷ୍କରିଣୀର ସୁବିଧା ନାହିଁ, ତାହେଲେ ଘରେ ବାଲ୍ଟିରେ ଗଙ୍ଗା ଜଳ ପକାଇ ଗଙ୍ଗାଙ୍କୁ ସ୍ମରଣ କରି ସ୍ନାନ କଲେ ଗଙ୍ଗା ସ୍ନାନର ପୁଣ୍ୟ ଫଳ ଲାଭ ହୁଏ। ଏହି କାର୍ତ୍ତିକ ବା ମହାକାର୍ତ୍ତିକ ମାସରେ ଦୀପଦାନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସ୍ନାନ ପରେ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରି ଦୀପଦାନ କଲେ ବହୁତ ପୁଣ୍ୟଫଳ ପ୍ରାପ୍ତ ହୁଏ। ତାପରେ ବୃନ୍ଦାବତୀଙ୍କୁ ଘିଅରେ ସକାଳେ ଓ ସନ୍ଧ୍ୟାରେ ଦୀପଦାନ କଲେ ଅଖଣ୍ଡ ପୁଣ୍ୟଫଳ ପ୍ରାପ୍ତ ହୁଏ। ଏହି କାର୍ତ୍ତିକ ମାସର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ବିଷ୍ଣୁ ବା ନାରାୟଣ ବା ଜଗନ୍ନାଥ। ସକାଳେ ଓ ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦୀପଦାନ କଲେ ସମସ୍ତ ପାପ କ୍ଷୟ ହୁଏ ଏବଂ ମଣିଷ କୋଟିଏ ପୁଣ୍ୟ ଫଳର ଅଧିକାରୀ ହୁଏ। ଏହି କାର୍ତ୍ତିକ ମାସରେ ତେଲ ଖାଇବାକୁ ମନା କରାଯାଇଛି। ତେଲ ଖାଇବା ଏବଂ ଦେହରେ ତେଲ ଲଗାଇବାକୁ ବାରଣ କରାଯାଇଛି। ତେଣୁ ଏହି ମାସରେ ଘିଅର ବ୍ୟବହାରକୁ ଗୁରୁତ୍ୱ ଦିଆଯାଇଛି। ଏହି କାର୍ତ୍ତିକ ମାସରେ ସାତ୍ତ୍ୱିକ ଭୋଜନ ଖାଇବାକୁ ଆମକୁ ପରାମର୍ଶ ଦିଆଯାଇଛି, କାରଣ ସାତ୍ତ୍ୱିକ ଭୋଜନ ଖାଇଲେ ଆମର ମନ ଶୁଦ୍ଧ ହୁଏ ଏବଂ ବୁଦ୍ଧି ବିକଶିତ ହୁଏ। ଏହି କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତଧାରୀ ଗଦି ବା ପଲଙ୍କରେ ନ ଶୋଇ ଚଟାଣରେ ସପ ଏବଂ ବେଡ଼ସିଟ୍ ବିଛାଇ ଶୋଇବାକୁ ପରାମର୍ଶ ଦିଆଯାଇଛି। ଏପରି କଲେ ଅଖଣ୍ଡ ପୁଣ୍ୟଫଳ ପ୍ରାପ୍ତ ହୁଏ। ଏହି କାର୍ତ୍ତିକ ମାସରେ ତୁଳସୀ ପୂଜାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହି କାର୍ତ୍ତିକ ମାସରେ ଶ୍ରୀହରି ରାଇ ଦାମୋଦର ରୂପେ ପୂଜା ପାଆନ୍ତି। ତାଙ୍କୁ ପୂଜା କରି ଦୀପ ଧୂପରେ ଆଳତି କରି ଭୋଗ ଲଗେଇ କାର୍ତ୍ତିକ ପୁରାଣ ଶୁଣିଲେ ବହୁତ ପୁଣ୍ୟ ହୋଇଥାଏ। ଏହି ମାସରେ ବହୁତ ଗୁଡ଼ିଏ ଜିନିଷ ଖାଇବା ପାଇଁ ବାରଣ କରାଯାଇଛି। ସେଗୁଡ଼ିକ ହେଲା ପିଆଜ, ରସୁଣ, ଆମିଷ ଖାଇବାକୁ ବାରଣ କରାଯାଇଛି। ତା ଛଡ଼ା କଳମ ଶାଗ, ସଜନା ଶାଗ, ଲାଉ, କଖାରୁ, ପାଣି କଖାରୁ, ଆଳୁ, ବାଇଗଣ, ଗାଜର, ମୂଳା, ତା ସହିତ ହରଡ଼, ବୁଟ, ମଟର, କୋଳଥ ଏଇସବୁ ଜିନିଷ ଖାଇବା ପାଇଁ ବାରଣ କରାଯାଇଛି। କେବଳ କଞ୍ଚା କଦଳୀ, ସାରୁ, କନ୍ଦମୂଳ, ଓଉ, ମୁଗ ଡାଲି ଏବଂ ମଞ୍ଜା, କୋଶଳା ଶାଗକୁ ଖାଇବା ପାଇଁ କୁହାଯାଇଛି। ଏହି କାର୍ତ୍ତିକ ମାସରେ ସ୍ନାନ ଏବଂ ଦାନକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ବ୍ରାହ୍ମଣଙ୍କୁ ଅନ୍ନ ବସ୍ତ୍ର ଦାନ କଲେ ଅନନ୍ତ କୋଟି ପୁଣ୍ୟଫଳ ଲାଭ ହୁଏ। ଏହି ମାସରେ ଇନ୍ଦ୍ରିୟ ସଂଯମକୁ ଗୁରୁତ୍ୱ ଦିଆଯାଇଛି। କାହାର ଅନିଷ୍ଟ ଚିନ୍ତା କରିବା ଏବଂ କାହା ସହିତ ଝଗଡ଼ା କରିବା ଉଚିତ ନୁହେଁ। ଏପରି କଲେ ଏହି ମାସରେ ବହୁତ ପାପ ଲାଗିଥାଏ। ଏହି କାର୍ତ୍ତିକ ମାସରେ ଭଜନ କୀର୍ତ୍ତନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଶ୍ରୀହରିଙ୍କ କୃପା ପାଇବା ପାଇଁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ ତାଙ୍କର ଭଜନ କୀର୍ତ୍ତନ କରିବା ଆବଶ୍ୟକ। ତେଣୁ ଏହି ମାସରେ ନାମ ସଂକୀର୍ତ୍ତନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହା ଗାଇ ନାଚି ଠାକୁରଙ୍କର ନାମ ସଂକୀର୍ତ୍ତନ କରିବା ଦରକାର। ଏହା ସହିତ ବିଷ୍ଣୁ ସହସ୍ର ନାମ ପାଠ କଲେ ବହୁତ ପୁଣ୍ୟ ମିଳିଥାଏ, ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୁଏ। ଏବେ ଆସନ୍ତୁ ଜାଣିବା କେଉଁ କାମ କଲେ ଆମକୁ ମହାପାପ ଲାଗିଥାଏ। ସୂର୍ଯ୍ୟ ଉଦୟର 2 ଘଡ଼ି ପରେ ସ୍ନାନ କରିବା, ଅର୍ଥାତ୍ ଡେରିରେ ସ୍ନାନ କରିବା, ମଦ, ମାଛ, ମାଂସ ଭକ୍ଷଣ କରିବା, ବ୍ରାହ୍ମଣ ଏବଂ ଗୁରୁଜନଙ୍କୁ ଅପମାନ କରିବା, ଅପଶବ୍ଦ ବ୍ୟବହାର କରିବା, ଅନ୍ୟର ସମ୍ପତ୍ତି ଚୋରି କରିବା ଏବଂ ପୂଜା ପାଠ, ଭଜନ କୀର୍ତ୍ତନ ନ କରି ଅଧର୍ମରେ ଲିପ୍ତ ରହିବା। କାର୍ତ୍ତିକ ମାସରେ ଏହି ପାଞ୍ଚଟି କର୍ମକୁ ମହାପାପ ସହିତ ତୁଳନା କରାଯାଇଛି। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଏହାକୁ ଅଧିକ ମାତ୍ରାରେ ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।